ଝରଣାସାହି, जो କି ଶିଶୁ ଭବନ ପାଖରେ ଅଛି, ସେଇ ବସ୍ତିରେ ଜଣେ ମହିଳା ତା ସ୍ୱାମୀ ସାଙ୍ଗରେ ରହୁଥିଲେ ଗତ 5 ବର୍ଷରୁ। ସେ ମହିଳା ଆଉ ତାଙ୍କ ସ୍ୱାମୀ ମୂଳ ନିବାସୀ ହେଉଛନ୍ତି ଜଳେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଆଉ ସେଇଠି ହିଁ ସେ ରହିକି ତାଙ୍କର ଗୋଟେ ସପ୍ କରିଥିଲେ ଆଉ ସପ୍ରେ ସେ ମହିଳା ତାଙ୍କର କାମ ଚଲାଉଥିଲେ। 27 ତାରିଖ ପ୍ରାୟ 7:30 ବେଳେ କିଏ ଆସିକି ତାଙ୍କୁ ଆଟାକ୍ କଲା, ଯାହା ଲୋକ କହୁଛନ୍ତି, ଆଉ ଛୁରାରେ ତାଙ୍କୁ ମାଡ଼ କରାଯାଇଥିଲା। ସେଇ ଇଞ୍ଜୁରି ହେଲା ପରେ ସେ ଦୌଡ଼ିକି ଭୟରେ ତାଙ୍କର ପଡ଼ିଶା ଲୋକଙ୍କ ପାଖକୁ ପହଞ୍ଚିଲେ ଆଉ ଯାଇକି ତାଙ୍କୁ କହିଲେ କି ଜଣେ ବ୍ୟକ୍ତି ତାଙ୍କୁ ଛୁରାରେ ମାଡ଼ କରିଦେଇଛି। ଆଉ ବାଇ ନେମ୍ ସେ ବ୍ୟକ୍ତି ବିଷୟରେ କହିଥିଲେ, ତାର ନାମ ହେଉଛି ନନ୍ଦକିଶୋର ଓଝା। ଇଏ ଖବର ଯେତେବେଳେ ସେ ପାଇଲେ ତାଙ୍କ ସ୍ୱାମୀ, ଇମିଡ଼ିଏଟଲି ତାକୁ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଗଲେ ଆଉ ସେଇଠୁ ତାଙ୍କୁ SCB ମେଡ଼ିକାଲକୁ ସିଫ୍ଟ କରାହେଇଥିଲା। और ଅଣ୍ଡର ଟ୍ରିଟମେଣ୍ଟ ଯେଉଁ ମୃତକା ଦୀପିକା ରଞ୍ଜିତ, ତାଙ୍କର ଡେଥ୍ ହେଇଯାଇଥିଲା। ତାପରେ ଆସିକି ଯେତେବେଳେ ପୁଲିସ ଇନଭେଷ୍ଟିଗେସନ ଆରମ୍ଭ କଲା, ଇନଭେଷ୍ଟିଗେସନରେ ପୁଲିସକୁ ଜଣାପଡ଼ିଲା କି ଏ ବ୍ୟକ୍ତି ନନ୍ଦକିଶୋର ଓଝା ଇଏ ଦୀପିକା ରଞ୍ଜିତ ସାଙ୍ଗରେ ପ୍ରାୟ ମାସେ ଦେଢ଼ ମାସ ହେଇଥିବ ତାଙ୍କ ସାଙ୍ଗରେ ସମ୍ପର୍କରେ ଥିଲା ଆଉ ତାଙ୍କ ଭିତରେ କଥାବାର୍ତ୍ତା ସେମାନେ କରୁଥିଲେ। ଆଉ ଇଏ ନନ୍ଦକିଶୋର ଯେଉଁ ଅଛି, ନନ୍ଦକିଶୋର ଦୀପିକାକୁ ବାରମ୍ବାର ସେ ପରସୁ କରୁଥିଲା और ତାକୁ ତା ସାଙ୍ଗରେ ରହିବାକୁ କହୁଥିଲା। ଯେତେବେଳେ ସେ ଦୀପିକା ତା କଥାକୁ ରାଜି ହେଲେ ନାହିଁ, ଇଏ ରାଗରେ ଯାଇକି ତାଙ୍କ ସାଙ୍ଗରେ ଆଗରୁ ଆର୍ଗ୍ୟୁମେଣ୍ଟ ହେଇଛି ଆଉ ରାଗରେ ଯାଇକି ତାକୁ ଗୋଟେ ସାର୍ପ ଏଜ୍ଡ ବାଟାଲି ଯାହାକୁ କହୁଛନ୍ତି, ସେ ବଟାଲିରୁ ତାକୁ ଗୋଟେ ଥରେ ତାଙ୍କୁ ଆଘାତ କରିଛି ଆଉ ସେଇ ଇଞ୍ଜୁରି ଆଗକୁ ଯାଇକି ତାଙ୍କର ଡେଥର ମେନ୍ ରିଜନ୍ ରେ ପରିଣତ ଥିଲା। ଆଉ ସେଇ ସମୟରୁ ସେ ତା ଘଟଣାସ୍ଥଳରୁ ଫରାର ହେଇଯାଇଥିଲା, ଅଲଗା ଅଲଗା ଜାଗାରେ ସେ ବୁଲୁଥିଲା। ତାର ଯେହେତୁ ସେ ଗୋଟେ କାର୍ପେଣ୍ଟର କାମ କରୁଛି ଏହି ଏରିଆରେ ଆଉ ତାର ଏମିତି କୌଣସି ଘର ଦ୍ୱାର ନଥିଲା, ସେ ଅଲଗା ଅଲଗା ଜାଗାରେ ଯାଇକି କେବେ ରେଲୱେ ଷ୍ଟେସନ ୟା କେବେ ଆଉ ଅନ୍ୟ ଏମିତି ସାର୍ବଜନିକ ଜାଗାରେ ରହୁଥିଲା। ତ ତାର ପତା ପାଇବା ଆଉ ତାକୁ ଖୋଜିବା ଟିକେ ଡିଫିକଲ୍ଟ ଥିଲା ପୁଲିସ ପାଇଁ। ତଥାପି କ୍ୟାପିଟାଲ ପୁଲିସର team under the leadership of IIC ସେମାନେ ଭଲ ଡିଟେକ୍ସନ୍ କରିଛନ୍ତି ଆଉ ଇଏ ବ୍ୟକ୍ତି ଯାହାର କୌଣସି ବି ତାଙ୍କ ପାଖରେ କ୍ଲୁ ନଥିଲା, ତାକୁ ସେମାନେ ଚେସ୍ କରିକି ଧରିବାର ସଫଳ ହେଇଛନ୍ତି। ନନ୍ଦକିଶୋର ପାଖରୁ ଆମକୁ ଗୋଟେ ବଟାଲି जो କି ସ୍ପଟରେ ସେ ଫୋପାଡ଼ିକି ତା ପାଖକୁ ସ୍ପଟରୁ ଟିକେ ଦୂର ଗୋଟେ ଡଷ୍ଟବିନରେ ଫୋପାଡ଼ିକି ଫରାର ହେଇଯାଇଥିଲେ, ସେଇଟା ରିକଭରି କରାହେଇଛି। ସିନ୍ ଅଫ୍ କ୍ରାଇମ୍ ରିକ୍ରିଏସନ୍ କରାହେଇଛି। ଇନଭେଷ୍ଟିଗେସନରେ ସାଇଣ୍ଟିଫିକ୍ ଟିମ୍ ସବୁ ସ୍ପଟକୁ ଯାଇକି ଭିଜିଟ୍ କରିଛି और ଏଭିଡେନ୍ସ କଲେକ୍ସନ୍ କରିଛି। ଆମ ପାଖରେ କି I witness ମଧ୍ୟ ଅଛନ୍ତି, ଯେଉଁମାନେ କି ସ୍ପଟରେ ଥିଲେ ଆଉ ଯାହା ସାମ୍ନାରେ ଯେଉଁ ମୃତକା ମାନେ କହିଛନ୍ତି, ଆକ୍ୟୁଜ୍ଡର ନାମ କହିଛନ୍ତି, ସେ ସବୁ ଲୋକ ପ୍ରୋସିକ୍ୟୁସନକୁ ସାହାଯ୍ୟ କରୁଛନ୍ତି ଆଉ ଏଭିଡେନ୍ସ ସେମାନଙ୍କଠୁ ଆମେ କଲେକ୍ଟ କରିଛୁ। ପୁରା ଇନଭଲଭମେଣ୍ଟ ନନ୍ଦକିଶୋରର ମିଳିଛି ଆମକୁ ଏ କେସ୍ରେ और ତାକୁ କ୍ୟାପିଟାଲ ପୁଲିସ ଷ୍ଟେସନର case number 97 under section 302 IPC arrest କରିକି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ସାର୍, କଥା ହେଉଛି ଯେ ପ୍ରି ପ୍ଲାନ୍ କରିଥିଲା ମର୍ଡର ପାଇଁ ନା ସଡନ୍ ପ୍ରୋଭୋକେସନରେ ମର୍ଡର?
ଯାହା ଏଇଟା ଆମକୁ ଯାହା ଜଣାପଡ଼ୁଛି କି ଏମାନଙ୍କ ଭିତରେ ହିଟେଡ୍ ଆର୍ଗ୍ୟୁମେଣ୍ଟ ହେଇଥିଲା, ଏମାନଙ୍କ ଭିତରେ ଡିସଏଗ୍ରିମେଣ୍ଟ ଥିଲା କିଛି କିଛି। ତ ଏକ୍ଜାକ୍ଟଲି ସେ ସ୍ପଟକୁ ସେ ଯେତେବେଳେ ଯାଇଥିଲା, ସେ ଅସ୍ତ୍ର ନେଇକି ଯାଇଥିଲା, ତ ଜଣାପଡ଼ୁଛି କି ସେ ପ୍ଲାନ୍ କରିକି ଯାଇଥିଲା କି ତାକୁ ଆଟାକ୍ କରିବ, ପରନ୍ତୁ କେତେ ସିରିୟସ୍ ଆଟାକ୍ କରିବ, କ'ଣ କରିବ, ସେଇଟା କିଛି ଏମିତି ଜଣାପଡ଼ୁନି।
ଗୋଟେ ଘରେ ତିନି ଜଣ ରହୁଥିଲେ, ତାଙ୍କ ହଜବେଣ୍ଡ କ'ଣ ପୂର୍ବରୁ ଜାଣି ପାରିନଥିଲେ ଏମିତି ଆଫେୟାର କଥା?
ଇଏ କଥା ଏବେ ଇନଭେଷ୍ଟିଗେସନ ରେ ପାର୍ଟ ଅଛି ଆଉ ହଜବେଣ୍ଡକୁ ନଲେଜ ଥିଲା ୟା ନଥିଲା, ସେଇଟା ଏବେ ସୁଦ୍ଧା ଆମେ ଜାଣିପାରିନୁ। ପରନ୍ତୁ ହଜବେଣ୍ଡ ଷ୍ଟାର୍ଟିଂରୁ କୋଅପରେଟ୍ କରୁଛନ୍ତି और ସବୁ ପ୍ରକାରର ପୁଲିସକୁ ସାହାଯ୍ୟ କରୁଛନ୍ତି।
ସାର୍, ଇଏ ଫେରାର ହେଇଗଲା ପରେ ଅଲଗା ଜାଗାରେ ଯୋଉଠି କୋଉଠି ଯାଇକି ଆତ୍ମଗୋପନ ଯୋଉ କରିଥିଲା, କାମଦାମ କରୁଥିଲା ନା କେବଳ ଲୁଚିକି ରହିଥିଲା?
ନା, ଇଏ ଏମିତି ତା ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଇକି ତାର ଯେଉଁ କିଛି ଚିହ୍ନା ପରିଚୟ ଲୋକ ସେମାନଙ୍କ ଘରେ ଯାଇକି ପାଖକୁ ଯାଇକି ଲୁଚି ଯାଇଥିଲା। ତାଙ୍କର ଗୋଟେ କାରଖାନା ଥିଲା, ଜଣେ ତାର ଚିହ୍ନା ଲୋକର କାରଖାନା ଥିଲା, ସେ କାରଖାନାରେ ଯାଇକି ଲୁଚିଥିଲା। ତ ପୁଲିସ ତାକୁ ଆମେ ଚେସ୍ କରୁଥିଲୁ और ଆମକୁ ଡାଉଟ୍ ହେଲା କି ଏ ଲୋକ ଯେହେତୁ ତାର ସାଙ୍ଗ ଅଛି, ସେଇ ଜାଗାକୁ ଯାଇକି ତା ପାଖରେ ଯାଇକି ରହିପାରେ। ଆଉ ସେଇ ସନ୍ଦେହରେ ଆମେ ଯାଇକି ସେଠି ତାକୁ ୱାଚ୍ କରିଲୁ।